ଚାରିଆଡ଼େ ପୁରା ଅନ୍ଧାର। ଲାଇନ୍ଟା ଆମର ଏବେ ପଳେଇଲା, ଟର୍ଚ୍ଚ ଲଗା ହେଇଛି। ତ ଫ୍ରେଣ୍ଡସ୍, ଆଜିର କଷାଟା ଦେଖନ୍ତୁ, ଆହା, ପୁରା ଚିକେନଟା ପଡ଼ିଗଲା ଆମର chicken. Hello my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ଅଛି। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ 6:30 ନା ସାଢ଼େ 7:30ରୁ।
7ଟା।
7:30ରୁ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ।
ବହୁତ ଦିନ ହେବ ଚିକେନ ବି ଆସିନଥିଲା, ଖାଲି ମାଛ ଅଣ୍ଡା ମାଛ ଅଣ୍ଡାର ଭିଡ଼ିଓ ଚାଲିଥିଲା।
ତ ସେଥିଲାଗି ଆଜି ଗୋଟେ ଚିକେନ୍ ଭିଡ଼ିଓଟେ କରିବା। ତ ଭିଡ଼ିଓଟା କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଏଇଠି ଆମର ପୁରା କ୍ଲିନ୍ କରିକି ରଖାଯାଇଛି ଚିକେନଟା। ଫ୍ରେଣ୍ଡସ୍, ଆଜିର ଚିକେନ ପାଇଁ ଏପଟରେ ମସଲା ମସଲି ସବୁ ଯୋଗାଡ଼ ହେଉଛି। ପିଆଜ, ରସୁଣ, ଅଦା ଏଟା ପେଷ୍ଟ ହେବ ଆଉ ପିଆଜ ଏପଟରେ ସରୁ ସରୁ ହେଇ କଟା ହେବ ପିଆଜଟା ଭଜା ହେବା ପାଇଁ। ତ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିବା। ଏପଟେ ଆମର ରହିଲା ସରୁ ସରୁ କଟା ପିଆଜ ଆଉ କଟା ଟମାଟୋ। ଆଳୁ ଆମର 2ଟା ମାତ୍ର ପଡ଼ିବ, କାହିଁକିନା ବାପା, ମୁଁ, ବୋଉ ତିନି ଜଣ ଖାଇବୁ, ତ ସେଥିଲାଗି 2ଟା ଆଳୁ କେବଳ ପଡ଼ିବ। ଆଜିର ଚିକେନ ପାଇଁ ଆମର ଚୁଲା ଲାଗିକି କଢ଼େଇ ବସିଗଲା। ଆଉ ଏପଟେ ରହିଲା ପିଆଜ, ରସୁଣ, ଅଦା ପେଷ୍ଟ। ଏଥିରେ ଆମର ରହିଲା ମସଲା ମସଲି ସବୁ।
ଏଇଠି ରହିଲା ପିଆଜଟା, ଟମାଟୋ।
କଟା ପିଆଜ, କଟା ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେବା ଏବେ ତେଲ। ଆଳୁ ସହିତ ଆମର ହାଲକା ଟିକେ ପଡ଼ିଗଲା ଚିନି, ଯାହାକି କଲର୍ ଆଣିବ। ଏବେ ଆଳୁଟାକୁ ଭାଜିବା। ଏପଟେ ଆମର ଆଳୁ ଭଜା କମ୍ପ୍ଲିଟ୍ ହେଇଗଲା। ସେଇ ତେଲରେ ଏବେ ପକେଇଦେବା କଟା ପିଆଜ, କଟା ଟମାଟୋ ଆଉ କଞ୍ଚା ଲଙ୍କା। ଏବେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ଟିକେ ଭାଜି ହେଲା ପରେ ପଡ଼ିଗଲା ଆମର ପିଆଜ, ରସୁଣ, ଅଦା ପେଷ୍ଟ। ଏବେ ଘାଣ୍ଟିବାକୁ ପକେଇକି ମସଲାଟାକୁ, ତାପରେ ଗୁଣ୍ଡ ମସଲା ପକେଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ପଡ଼ିଲା ଚିକେନ ମସଲା। ଏବେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ଟିକେ ଭଲସେ କଷିବା। ଆଜିର ମସଲାଟା ଦେଖନ୍ତୁ, ପୁରା ଖତରା ଦେଖାଯାଉଛି, ବୋବାଲ ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା। ସ୍ମେଲ୍ ବି ପୁରା ଖତରା ହେଇଛି। ମସଲାଟା ଟିକେ ଭଲସେ କଷି ହେଲା ପରେ ଏବେ ପକେଇଦେବା ଚିକେନଟା। ପଡ଼ିଗଲା ଆମର ଚିକେନ। ଏବେ କଷିବା ମସଲାରେ ଭଲସେ, ଚିକେନଟାକୁ ମିଶେଇକି କଷିବା।
କଲର ବାହାରୁଛି ନା?
ତ ଫ୍ରେଣ୍ଡସ୍, ଆଜିର କଷାଟା ଦେଖନ୍ତୁ, ଆହା, ପୁରା ଝାକାସ ଦେଖାଯାଉଛି।
କଷାଟା ହେଇଛି।
ପୁରା ମସ୍ତ ଦେଖାଯାଉଛି। କାଲା ଭୁନା ଚିକେନ କରିଛି, ତାରି ଭଳିଆ ଦେଖାଯାଉଛି। ଏପଟେ ଆମର ଭଜା ଆଳୁ ରହିଲା। ଟିକେ ହାଲକା ପାଣି ଦେଇ ଦେଇକି ଭଜା ଆଳୁଟା ପକେଇ ଦେଇକି ଘୋଡ଼େଇ ଦେବା କଷା ଚିକେନ ପାଇଁ। ତାପରେ କଷା 2 ଖଣ୍ଡ ଟେଷ୍ଟ କରିବା, ଦେଖିବା ଆଜିର ଚିକେନ କଷାଟା କେମିତି କ'ଣ ଅଛି। ଟେଷ୍ଟ ଦେଖାଯାଉଛି ତ ପୁରା ଖତରା। ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ଆଉ ଏବେ ଘୋଡ଼େଇ ଦେବା ଚିକେନ କଷା ପାଇଁ। ହଁ, ତ ଫ୍ରେଣ୍ଡ, ଚିକେନ କଷା ତ ରେଡ଼ି। ଏବେ ଟିକେ ଟେଷ୍ଟ କରିଦେବା ଆଜିର ଚିକେନ କଷାଟା ଟେଷ୍ଟ କୋଉ ଭଳିଆ, କାହିଁକିନା ଦେଖାଯାଉଛି ପୁରା ଖତରା, ବାସ୍ନା ବି ପୁରା ଜବରଦସ୍ତ ଆସୁଛି। ଆହା।
ଏବେ ଆମର ପାଣି ଦିଆ ହେଇକି ଘୋଡ଼ା ହେଇଯିବ ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜିର ଗରମା ଗରମ ଚିକେନ କଷା। ଏବେ ଟେଷ୍ଟ କରିବା। ପୁରା ଗରମା ଗରମ ଅଛି। ଏ ମସଲାଟା ନମ୍ବର ୱାନ୍ ହେଇଛି ପୁରା, ମାନେ ନେକ୍ସଟ ଲେବୁଲର ମସଲାଟା ଅଛି, ପୁରା କଷା ହେଇଛି ଖତରା। ଝାକାସ ମସଲାଟା ଆଜି। ମାନେ ମାଲ ମହୁ ବିଲିଭ୍ କରିବେନି, ଖତରା ହେଇଛି। ମସଲା ଆମର ଯେଉଁ ବହୁତ ସମୟ କଷା ହେଲା ସେଇଥିପାଇଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଚିକେନ୍ ତରକାରୀ ତ ରେଡ଼ି। ପଡ଼ିଗଲା ତା ଉପରେ ଧନିଆ ପତ୍ର। ବସି ପଡ଼ିବା ଏବେ ଖାଇବା ପାଇଁ। ଫ୍ରେଣ୍ଡସ୍, ଏବେ ବସି ପଡ଼ିଛି ଖାଇବା ପାଇଁ। ଏପଟେ ରହିଲା ଗରମା ଗରମ ଭାତ, ତା ସାଙ୍ଗକୁ ମସ୍ତ ଚିକେନ୍ ତରକାରୀ, ପୁରା ଗରମା ଗରମ ଅଛି। ଝୋଳ ଟିକେ ଗୋଳେଇ ଦେବା, ଆଳୁ ଖଣ୍ଡେ ଚକୁଟି ଦେବା ଏବେ।
କଞ୍ଚା ଲଙ୍କା ଦିନେ ଦିନେ ଆମର ମେସ୍ରେ ନଥିବ ନା ଲଙ୍କା ନଥିବ, ମୁଁ କଞ୍ଚା ଲଙ୍କା ଦଳି ଦେଇକିନି।
ଚାରିଆଡ଼େ ପୁରା ଅନ୍ଧାର। ଲାଇନ୍ଟା ଆମର ଏବେ ପଳେଇଲା, ଟର୍ଚ୍ଚ ଲଗା ହେଇଛି, ଖିଆ ହବ। ଫାଷ୍ଟ ବାଇଟ୍ ଆମେ ନେଇଯିବା। ଚିକେନ୍। ସବୁ ଠିକ୍ଠାକ୍ ଅଛି, ହାଲକା ଟିକେ ଆମ ରାଗ କମିଯାଇଛି। ଦଳିଦେବା ଗୋଟେ କଞ୍ଚା ଲଙ୍କା। ଏଇ ଯେଉଁ ଝୋଳଟା ଗଳା ଆମର, ଏବେ ଆସିବ ଟେଷ୍ଟ। ବର୍ଷା ଆସିଲାଣି ଜୋରେ ଆଉ ଗରମ। ଆମର ପୁରା ଝୋଳଝୋଳିଆ ବାଇଟ୍ ଗୋଟେ, ମାନେ ଫେସ୍କୁ ଦେଖି ଜାଣିପାରୁଥିବେ ଗରମ କୋଉ ଲେବୁଲର।
ଇଏ ନେଇଯିବା ଆମର। ଇଏ ରହିଲା ଆମର ଲାଷ୍ଟ ବାଇଟ୍। Last chicken. ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିଲେ ପୁରା ଠିକ୍ଠାକ୍ ଥିଲା, ଟିକେ ରାଗ ଜଷ୍ଟ କମ୍।